ଗତକାଲି ପୋଲିସ ଦ୍ୱାରା ଗୋଟେ ନିନ୍ଦନୀୟ ଘଟଣା ଘଟିଛି। ଜଣେ କାର୍ଯ୍ୟରତ ଫଟୋ ସାମ୍ବାଦିକ ତାପସ କୁମାର ମହାନ୍ତି ଯେତେବେଳେ କୌଣସି କାର୍ଯ୍ୟକ୍ରମକୁ ଯାଉଥିଲେ ଫଟୋ ଉଠାଇବାକୁ, ସେହି ସମୟରେ ନୂଆବଜାର ଛକରେ ଡ୍ୟୁଟି କରୁଥିବା ପୋଲିସ ଜଣେ ତାଙ୍କୁ ଦୁର୍ବ୍ୟବହାର କଲେ। ଏପରିକି ତାଙ୍କ କାନ ଧରିବା ପର୍ଯ୍ୟନ୍ତ କଥା ଗଲା ଏବଂ ଏହି ପ୍ରକାର ଦୁର୍ବ୍ୟବହାର ସାମ୍ବାଦିକମାନଙ୍କ ଉପରେ ହେବା ଏଟା ନିନ୍ଦନୀୟ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ଜଣେ ସାମ୍ବାଦିକ ଉପରେ ଏଇଭଳି ଆକ୍ରମଣ ହେଇପାରୁଛି, ତେଣୁ ସାଧାରଣ ଲୋକଙ୍କ ଉପରେ ପୋଲିସର କୋଉ ପ୍ରକାର ଜୁଲୁମ ହେଉଥିବ। ଏଇଟାକୁ ଆମେ ନିନ୍ଦା କରୁଛୁ, କାରଣ ଫଟୋ ସାମ୍ବାଦିକମାନେ ବା ସାମ୍ବାଦିକମାନେ କରୋନା କାଳ ଭିତରେ ବହୁ ରିସ୍କ ନେଇକିନି ସେମାନେ ସମ୍ବାଦ ସଂଗ୍ରହ କରୁଛନ୍ତି ଏବଂ ଯେଉଁ ସମ୍ବାଦ ଆମେ ପାଉଛୁ, ତେଣୁ ସେମାନଙ୍କ ଉପରେ ଏଇ ଆକ୍ରମଣ ନିନ୍ଦନୀୟ। ଏବଂ ପୋଲିସର ଯେଉଁ ସାମ୍ବାଦିକ ହୁଅନ୍ତୁ ବା ସାଧାରଣ ବର୍ଗର ଲୋକଙ୍କ ଉପରେ ଯେଉଁ ବର୍ତ୍ତମାନ ଦମନ ଚାଲିଛି, ପୋଲିସ ସେଟା ବନ୍ଦ କରୁ। ଏବଂ ଆମେ ଦାବି କରୁଛୁ, ଯେଉଁ ସମ୍ପୃକ୍ତ ପୋଲିସ ଯେଉଁ ଏଇ ଘଟଣା ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ମୁଁ ବ୍ୟକ୍ତିଗତ ଭାବରେ ଦାବି କରୁଛି ଏବଂ ଆଶା କରୁଛି ପୋଲିସ ଏହି ପ୍ରକାର ଅଶାଳୀନ ଆଚରଣରୁ ନିବୃତ୍ତ ରହିବ ବୋଲି ଆଶା କରୁଛି।